ଦେଖନ୍ତୁ ସିଧା, ଆପଣ ଜାଣିଛନ୍ତି ଯେହେତୁ ମହାପ୍ରଭୁଙ୍କ ରୋଷ ଚୁଲା ଯେଉଁ ଭଙ୍ଗାଯିବା ଘଟଣାରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଜଗନ ମହାପାତ୍ର, ତାଙ୍କୁ ବେଗୁନିଆ ସ୍ଥିତ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ସ୍ଥିତ ତାଙ୍କ ଘରୁ ସନ୍ଧ୍ୟା 7:30ରେ ପୋଲିସ ଗିରଫ କରିଥିଲା ଏବଂ ପୋଲିସ ଗିରଫ କରି ସିଧାସଳଖ ଆଣିଥିଲା ପୁରୀକୁ। ଏବଂ ପୁରୀକୁ ଆଣିବା ପରେ ତାକୁ ପଚରା ଉଚରା କରିବା ପରେ ସିଏ ଯେହେତୁ ମାନିଗଲା ଯେ ସମ୍ପୂର୍ଣ୍ଣ ଭାବରେ ଯେ ସିଏ ରୋଷ ଚୁଲାକୁ ସବୁ ଭାଙ୍ଗିଛି ଏବଂ ଏହି ସମ୍ପର୍କରେ ମଧ୍ୟ ଏସ୍ପି ବି ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଏବଂ ଗତକାଲି ସନ୍ଧ୍ୟାରେ ତାକୁ କୋର୍ଟ ଚାଲାଣ କରାଯାଇଥିଲା। ମାନ୍ୟବର ଏସ୍ଡିଜେଏମ୍ ତାଙ୍କର ଜାମିନକୁ ନାମଞ୍ଜୁର କରିଥିବାରୁ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ସୁରକ୍ଷା ବ୍ୟବସ୍ଥା ନେଇକି ପ୍ରଶ୍ନ ଉଠିଛି ଏବଂ ଯେଉଁଭଳି ଭାବରେ ଦୁର୍ବଳ ସୁରକ୍ଷା ବ୍ୟବସ୍ଥାରେ ସିଏ କିଭଳି ଭାବରେ ରୋଷଘର ଭିତରେ ପଶିରେ ପ୍ରବେଶ କଲା ଏବଂ ରୋଷଘର ଭିତରେ ପ୍ରବେଶ କରି ଚୁଲି ଭାଙ୍ଗିଲା। ଚୁଲି ଭାଙ୍ଗିବା ପରେ ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କରିଛି 22 ପାହାଚକୁ, ସେ ସମୟରେ ତାକୁ କିଛି ଜେଟିପି ଯେଉଁମାନେ 3-4 ଜଣ ଜେଟିପି ଉପସ୍ଥିତ ଥିଲେ ତାକୁ ଦେଖିଥିଲେ ଏବଂ ସେମାନେ ସାଙ୍ଗେ ସାଙ୍ଗେ ତାକୁ ଶ୍ରୀମନ୍ଦିର ବାହାରକୁ ଛାଡ଼ି ଦେଇଥିଲେ। ତ ଏ ଘଟଣାରେ ସମ୍ପର୍କରେ ଯେଉଁ ଜେଟିପି ମାନେ ବାହାରକୁ ଛାଡ଼ିଥିଲେ, ସେମାନେ ଚୁଲି ଭାଙ୍ଗିବା ସମ୍ପର୍କରେ ଅବଗତ ଥିଲେ ନା ନାହିଁ ଏବଂ ଯେଉଁ ଜେଟିପି ମାନଙ୍କ ଜେଟିପି ଏବଂ ରାତିରେ ଯେତେବେଳେ ଆପଣଙ୍କର ବଡ଼ସିଂହାର ସରୁଛି, ଯେଉଁ ଧୋପକାଳ ସେବକ ଅଛନ୍ତି ଯିଏ ଏବଂ ରାବାଡ଼ିଆ ଏବଂ ତା ସହିତ ଯେଉଁ ସେବକମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବାର ଆବଶ୍ୟକତା ରହିଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଜେଟିପି 4 ଜଣଙ୍କୁ ମଧ୍ୟ ସୋକସ୍ କାରଣ ଦର୍ଶାଅ ନୋଟିସ୍ ବି ମଧ୍ୟ ଜାରି କରାଯାଇଛି। ତ ଏଭଳି ସ୍ଥିତିରେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଯେଉଁ ଗୋଟେ ଇଣ୍ଟରନାଲ ଇନକ୍ୱାରି ଚାଲିଛି, ତ ସେଥିରେ ଯେଉଁ ଜେଟିପି ମାନେ ପ୍ରତିକ୍ରିୟା, ଯେଉଁ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିବେ ଏବଂ ଉତ୍ତର ରଖିବା ସାରିବା ପରେ ଯେଉଁ ଶ୍ରୀମନ୍ଦିର ଭିତରେ ଯେଉଁ ଦୁର୍ବଳ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି, କିଭଳି ଭାବରେ ରୋଷଘରର ଏବଂ ତା ସହିତ ଶ୍ରୀମନ୍ଦିରରେ ଅନେକ ସିସିଟିଭି କ୍ୟାମେରା ଅଚଳ ହୋଇକରି ପଡ଼ିଛି। 2019 ଫନି ମହାବାତ୍ୟା ପରଠାରୁ ଆଉ ତାକୁ ରିପ୍ଲେସମେଣ୍ଟ କରାଯାଉନି। ସିସିଟିଭି ଇନଷ୍ଟଲେସନ୍ ପାଇଁକା ବା ସିସିଟିଭିକୁ ଲଗାଇବା ପାଇଁକା ଅନେକ ଅର୍ଥ ବି ମଧ୍ୟ ବ୍ୟୟବରାଦ କରାଯାଉଛି, ତେବେ ସୁଫଳ ମିଳୁନାହିଁ। ତେବେ ଯାହା ବି ମଧ୍ୟ ଆପଣ ଜାଣିଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ପୋଲିସ ମହାନିର୍ଦ୍ଦେଶକ। ଦେଖନ୍ତୁ, ଆପଣ ଜାଣିଛନ୍ତି ଭଲ ଭାବରେ ସିସିଟିଭି କ୍ୟାମେରା ବର୍ତ୍ତମାନ ଯେହେତୁ ଅଚଳ ରହିଛି ଏବଂ ଫନି ଯେତେବେଳେ କୋଭିଡ଼ ପାଇଁକା ଯେତେବେଳେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁକା ବନ୍ଦ କରିଦିଆଗଲା, ସେ କୋଭିଡ଼ ସମୟଟାରେ ଯେହେତୁ ଭକ୍ତମାନେ ପ୍ରବେଶ କଲେ ନାହିଁ, ତା ସେଇ ସମୟଠାରୁ ଯେଉଁଭଳି ଭାବରେ ରାତିରେ ଜେଟିପିଙ୍କ ସହିତ ଓଡ଼ିଶା ପୋଲିସ ରହିକରି ଶ୍ରୀମନ୍ଦିରକୁ ଶୋଧ କରାଯାଉଥିଲା ଏବଂ ଶ୍ରୀମନ୍ଦିର ସହିତ କୋଭିଡ଼ ପରେ ପରେ ଆଉ ଓଡ଼ିଶା ପୋଲିସ ନିୟୋଜିତ ହେଲେନି ଜେଟିପିଙ୍କ ସହିତ ଏବଂ ଜେଟିପି ମାନଙ୍କ ମାଧ୍ୟମରେ ଚାଲୁଥିଲା ଶୋଧ ବ୍ୟବସ୍ଥା। କିନ୍ତୁ ରୋଷଘର ଚାବି ପଡ଼ୁନଥିଲା, ରୋଷଘର ମେଲା ରହୁଥିଲା ଏବଂ ଯେଉଁଭଳି ଭାବରେ ଜେଟିପି ମାନଙ୍କର ସଂଖ୍ୟା ଯଦି ଆପଣ ଦେଖିବେ, ଜେଟିପି ମାନଙ୍କର ସଂଖ୍ୟା ଏବେ ଚାରି ଦ୍ୱାରରେ ଯେଉଁ ପୁରା 3ଟି ସିଫ୍ଟ କରାଯାଉଛି, 2ଟି ସିଫ୍ଟରେ ଡ୍ୟୁଟି ଅଫିସର ରହୁଛନ୍ତି, ଗୋଟେ ସିଫ୍ଟରେ ଡ୍ୟୁଟି ଅଫିସର ଅନୁପସ୍ଥିତ ରହୁଛନ୍ତି। ତ ଏଭଳି ସ୍ଥିତିରେ ଶ୍ରୀମନ୍ଦିରର ଜେଟିପିଙ୍କ ସଂଖ୍ୟା ବର୍ତ୍ତମାନ 90 ଖଣ୍ଡେ ଅଛି। ତାଙ୍କୁ 200 ଖଣ୍ଡେ ପୋଷ୍ଟରୁ 195 ପଦବୀରୁ ଏବେ ବର୍ତ୍ତମାନକୁ 100 ପଦବୀ ପ୍ରାୟତଃ ଖାଲି ରହିଛି। ତେବେ ଜେଟିପିଙ୍କର ସଂଖ୍ୟା ବୃଦ୍ଧି କରାଯିବା ଦରକାର ଏବଂ ତା ସହିତ ଓଡ଼ିଶା ପୋଲିସର ବି ମଧ୍ୟ ନିୟୋଜିତ ହେବା ଦରକାର ଏବଂ ଓଡ଼ିଶା ପୋଲିସ ଏବଂ ଜଗନ୍ନାଥ ଟେମ୍ପୁଲ ପୋଲିସ ମିଳିତ ଭାବେ ଶ୍ରୀମନ୍ଦିରକୁ ଶୋଧ କରିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଶୋଧ ପରେ ଶ୍ରୀମନ୍ଦିର ଭିତରେ କୌଣସି ଜଣେ ହେଲେ ବ୍ୟକ୍ତିବିଶେଷ ରହିବାର ଆବଶ୍ୟକତା।